ଭକ୍ତ ସାଲବେଗ ଯେମିତି ଥିଲେ ଜଗନ୍ନାଥଙ୍କର ଗୋଟେ ବଡ ଭକ୍ତ, ଶ୍ରୀବତ୍ସ ବ୍ରାହ୍ମଣ ଯେମିତି ଥିଲେ ଜଗନ୍ନାଥଙ୍କର ଗୋଟେ ବଡ ଭକ୍ତ, ସେହିପରି ଜଗନ୍ନାଥ ମହାପ୍ରଭୁଙ୍କର ମୁଁ ଜଣେ ବଡ ଭକ୍ତ ଆଜ୍ଞା।
ହେଲେ ହଇରେ ପୁଅ, ଦାସିଆ ବାଉରୀ ହାତରୁ ନଡ଼ିଆ ନେଇଥିଲେ ମହାପ୍ରଭୁ।
ହଁ। ଶୁଣୁଥା ହୁଗୁଳି, ଦାସିଆ ବାଉରୀ ଭକ୍ତ ବୋଲି ଜଗନ୍ନାଥ ତାଙ୍କ ହାତରୁ ନଡ଼ିଆ ନେଇକିରି ତାଙ୍କ ମନଟାକୁ ସନ୍ତୁଷ୍ଟ କରିଥିଲେ।
ତୋ ହାତରୁ କଣ ନେଇଥିଲେ?
ମୋ ହାତରୁ କଦଳୀ ନେଇଥିଲେ। ସେ ନଡ଼ିଆ ଭକ୍ତକୁ ମୁଁ କଦଳୀ ଭକ୍ତ। ଜଗନ୍ନାଥ ମହାପ୍ରଭୁଙ୍କର ଚରଣାର ବିନ୍ଧରେ ମୁଣ୍ଡଟା ମାରିକିରି ଭକ୍ତି ଭାବରେ ଜଗନ୍ନାଥକୁ ଯୋଡ଼ିଏ ପଦ ଡାକିବି, ନହେଲେ ଭକ୍ତ ବୋଲି କେମିତି ଜାଣୁ?
ଆଉ କେମିତିକା?
ଏବେ ସେମାନେ ବହୁତ ମାମୁଁ ଭଲ ହେଲେନି ତ।
କାହିଁ?
ଜଗନ୍ନାଥକୁ ଯୋଡ଼ିଏ ପଦ ଡାକିବି। ଧିକ ଜୀବନ ତ ସେହି ଯିଏ ପ୍ରଭୁ ନାମ ଧରେ ନାହିଁ, ଧିକ ଜୀବନ ତ ସେହି ଯିଏ ପ୍ରଭୁ ନାମ ଧରେ ନାହିଁ, ସେ ଜୀବନ କିଛି ମାନେ ନାହିଁ, ସେ ଜୀବନ କିଛି ମୁଖ୍ୟ ନାହିଁ, ଯହିଁ ଜଗା ବାହୁ ଛାଇ ନାହିଁ। ଧିକ ଜୀବନ ତ ସେହି ଯିଏ ପ୍ରଭୁ ନାମ ଧରେ ନାହିଁ, ଧିକ ଜୀବନ ତ ସେହି ଯିଏ ପ୍ରଭୁ ନାମ ଧରେ ନାହିଁ। ରସନ ବାସନ ଶ୍ରବଣ ରମଣ ଏ ତ ପଶୁ ତୁଲ୍ୟ କର୍ମ, ମଣିଷ ଜୀବନ ପାଇଛୁ ଯଦି ତୁ କରିଯାରେ କିଛି ପୁଣ୍ୟ। ରସନ ବାସନ ଶ୍ରବଣ ରମଣ ଏ ତ ପଶୁ ତୁଲ୍ୟ କର୍ମ, ମଣିଷ ଜୀବନ ପାଇଛୁ ଯଦି ତୁ କରିଯାରେ କିଛି ପୁଣ୍ୟ। ଏଇ ମାଟି ଦେହ ମଉଳା ନାହିଁ, ଯୋଉଠୁ ଆସିଛି ଯିବ ପଳାଇ। ଏଇ ମାଟି ଦେହ ମଉଳା ନାହିଁ, ଯୋଉଠୁ ଆସିଛି ଯିବ ପଳାଇ, ତୋ ସାଥିରେ ଯିବେନି କେହି। ଧିକ ଜୀବନ ତ ସେହି ଯିଏ ପ୍ରଭୁ ନାମ ଧରେ ନାହିଁ, ଧିକ ଜୀବନ ତ ସେହି ଯିଏ ପ୍ରଭୁ ନାମ ଧରେ ନାହିଁ। ଆଜି ମରିଗଲେ କାଲି କି ଦି ଦିନ ତୋତେ ସବୁ ଭୁଲି ଯିବେ, ସାତ ପୁରୁଷର ବାକି ଧନ ତୋର ବାଣ୍ଟି କୁଣ୍ଟି ନେଇଯିବେ। ଆଜି ମରିଗଲେ କାଲି କି ଦି ଦିନ ତୋତେ ସବୁ ଭୁଲି ଯିବେ, ସାତ ପୁରୁଷର ଗଣ୍ଠି ଧନ ତୋର ବାଣ୍ଟି କୁଣ୍ଟି ନେଇଯିବେ। ପାପ କଲେ ଦୋଷ ଏଠି ଭୋଗିବୁ, ପୁଣ୍ୟ କଲେ ପ୍ରଭୁ ପାଖେ ରହିବୁ। ପାପ କଲେ ଦୋଷ ଏଠି ଭୋଗିବୁ, ପୁଣ୍ୟ କଲେ ପ୍ରଭୁ ପାଖେ ରହିବୁ। ତୋ ଆଗ ଗତି କିଛି ନାହିଁ। ଧିକ ଜୀବନ ତ ସେହି ଯିଏ ପ୍ରଭୁ ନାମ ଧରେ ନାହିଁ, ଧିକ ଜୀବନ ତ ସେହି ଯିଏ ପ୍ରଭୁ ନାମ ଧରେ ନାହିଁ, ସେ ଜୀବନ କିଛି ମାନେ ନାହିଁ, ସେ ଜୀବନ କିଛି ମୁଖ୍ୟ ନାହିଁ, ସେ ଜୀବନ କିଛି ମାନେ ନାହିଁ, ସେ ଜୀବନ କିଛି ମୁଖ୍ୟ ନାହିଁ, ଯହିଁ ଜଗା ବାହୁ ଛାଇ ନାହିଁ। ଧିକ ଜୀବନ ତ ସେହି ଯିଏ ପ୍ରଭୁ ନାମ ଧରେ ନାହିଁ, ଧିକ ଜୀବନ ତ ସେହି ଯିଏ ପ୍ରଭୁ ନାମ ଧରେ ନାହିଁ, ଧିକ ଜୀବନ ତ ସେହି ଯିଏ ପ୍ରଭୁ ନାମ ଧରେ ନାହିଁ, ଧିକ ଜୀବନ ତ ସେହି ଯିଏ ନୀତି ମାପୁରୁ କାଢ଼େ ନାହିଁ।
ଏ କଣ ଆନ୍ଦିଆ ହୋଇଯାଉଛି ପୁଅ? ଏ ପ୍ରକୃତ ଭକ୍ତ ହେଲେ ହରେ,
ହଁ।
ତୋର ବର୍ଣ୍ଣରେ କଣ? ଏ ତୋର କୁଲୁଟା କଣ ରେ?
ହଁ, ଏଇ ବେଜେ ବାଲା ଆଜ୍ଞା, ମୋ କୋଳ ପଚାରୁଛି।
ହଁ।
ମୋ କୋଳରେ ପିଆଜ କୋଳ, ଟମାଟୋ କୋଳ, ରସୁଣ କୋଳ, ପଣିସ କୋଳ, କୋଉଠି ଆ କୋଳ, ଆ କୋଳ, ଆ କୋଳ।
ଆରେ, ପିଆଜ ରସୁଣ କଥା ପଚାରୁନି ରେ।
ଆଉ କି କୋଳ?
କି ପିଲା ରେ?
ମୁଁ ଜନ୍ମରୁ ଅଣ୍ଡରା ପିଲା, ଦେଖୁନୁ।
ଆଉ କଣ ମାଇ ପିଲା କିଏ ତୋତେ ପଚାରୁଛି କି?
ଦେଖ, ଲୁଙ୍ଗି ପିନ୍ଧି, ତା ତଳକୁ ଆହୁରି ହାଫ ପ୍ୟାଣ୍ଟ ପିନ୍ଧି, ନାକ ତଳେ ବାଳ, ଅଣ୍ଡରାର ପିଲା।
ଆରେ, ଅଣ୍ଡ୍ରା ମାଇ ପିଲା ତୋତେ ପଚାରୁନି ରେ।
ମତେ ବେଇଲୁ।
ତୋର ବର୍ଣ୍ଣରେ କଣ ରେ?
କଳାକୁ ନାହିଁ କି ଗୋରାକୁ ନାହିଁ, ଦେଖ ଦିଏ ବଡ ବାପା, ମୋ ବଡ ପା।
ମୁଁ ତ କିଏ ଆଗେ?
ମୋ ବଡ ପା, ମୋ ବୋଉର ଘଇତା।
ସତେ କିଆ?
ହଁ।
ହେଲେ ହରେ, ମୁଁ ତତେ କଣ ପିଇ ଦେଇଛୁ ନା?
ଓ। ପିଇ ଦେଇଛି।
ଆ?
ପିଇ ଦେଇଛି।
ମୁଁ କଣ କହିଲା ତତେ କିଛି ବୁଝା ପଡୁନି।
ବେଇଲୁ।
ଆରେ, ପିଆଜ ରସୁଣ କଥା ପଚାରୁନି, ଅଣ୍ଡ୍ରା ମାଇ ପିଲା କଥା ପଚାରୁନି, ତୋ ଦେହର ବର୍ଣ୍ଣ ପଚାରୁନି ବେ।
ଆଉ କଣ ପଚାରୁଛୁ ବେ?
ତୋ ଜାତିଟା କଣ ରେ?
ସିଡିଲ କ୍ୟାଶ।
ଏଇଟା କି ଭାଷାରେ ବୋ?
ସିଡିଲ କ୍ୟାଶ।
ଇଏ କି ଭାଷାରେ?
ଏଇଟା ଇଂଲିଶ, ଇଂଲିଶ।
ଆରେ,
ଇଂଲିଶ, ଇଂଲିଶ।
ଓ, ଇଂଲିଶ କହୁଛୁ?
English, English.
ହବ, ଇଂଲିଶ କହିଲେ କିଏ ବୁଝିବ?
ଇଂଲିଶ କହିଲେ ସାଉଣ୍ଡ ବାଲା ବୁଝିବ।
ଏ। ନାଇଁ, ଆମର ଓଡ଼ିଆ ବାବୁମାନେ ବସିଛନ୍ତି, ଯାହା କହିବୁ ଓଡ଼ିଆ କହ।
ଓଡ଼ିଆ କହିବି?
ଓଡ଼ିଆ, ଓଡ଼ିଆ।
ଓଡ଼ିଆରେ ହେଲା ଏକ ନମ୍ବର ପିଓର କଞ୍ଚା ହାଣ୍ଡି ପିଲା। ହାଣ୍ଡି ପିଲା, ହାଣ୍ଡି ପିଲା, ହାଣ୍ଡି ପିଲା, ହାଣ୍ଡି ପିଲା।
ଆରେ ହରେ, ହାଡି ପିଲା।
ହଁ। ହାଣ୍ଡି ପିଲା।
ହାଡି ପିଲା, ଏ ଛୁଇଁଦେଲୁ କଣ ରେ ପୁଅ? ଆମକୁ ସବୁ ଛୁଇଁଲେ ଛୁଆଁ ରେ।
କଣ ହେଲା? ତମେ କି ଛୁଆଁ କାଟୁଛ ଆଜ୍ଞା?
କୋନଟା?
ନାଇଁ, ତମେ କି ଛୁଆଁ କାଟୁଛ ଆଜ୍ଞା? କ୍ଷୀର ନୀର ଚମ, କ୍ଷୀର ନୀର ଚମ, ଏଥିରେ ଛୁଆଁ କହିଲେ ଆଉ ଚଳିବନି ଆଜ୍ଞା।
ବୋଲେ କଣ ଏଇଟା? ମୁଁ କିଛି ବୁଝିପାରୁନି। କ୍ଷୀର ନୀର ଚମ।
ଆପଣ ଓଡ଼ିଆ ପିଲା ହେଇକି ରାତି ପାଇଲେ ଯୋଉ ଗାଈ କ୍ଷୀର ପିଉଛ, ଆମେ ହାଡ଼ି ପିଲା ହେଇକି ରାତି ପାଇଲେ ସେଇ ଗାଈ କ୍ଷୀର ପିଉଛୁ।
ହଁ।
କ୍ଷୀରରେ କି ଛୁଆଁ?
ଓହୋ।
କ୍ଷୀରରେ କି ଛୁଆଁ?
ନା।
ତମର ବାଜା ଖରାପ ହେଇଯାଇଥିଲା ଯେ ଆମ ଘରକୁ ଯାଇଥିଲ ପରା, ହେ ବାଜା ତିଆରି କରିବା ପାଇଁ ବୋଲି। ଆମର ଦଉଡ଼ିଆ ଖଟ ଉପରେ ବଗିରି ତମେ ଆମର ଚାପୁଥିଲ।
ଆରେ, କୋଉ ଦିନରେ କୋଉ ଘରଟାରେ ବସେଇକିରି ତମର କିଏ ଦଉଥିଲା, ଚା ପିଉଥିଲୁ ଆମେ?
ହଁ। ମୋ ମାଇପ ଭଣା ଦେଇକିରି ଚା କପ୍ ଦିଟା ଧରିକିରି ପଳେଇଲି ଗୁରୁ, ତମେ ଦି ଜଣ ଯା ଚାପିଲନି।
ଦି ଜଣ କିଏ କିଏ?
କୋଉଠି ତମେ ଆଉ ସିଏ ଚର୍ଚ୍ଚି।
ଓହୋ, ହଁ।
ତମେ ହଁ, ତମେ ଚା ଖାଇଲ, ସିଏ ବି ଚା ଖାଇଲା।
ଆଉ ନୀର? ହଁ, ଆଉ ନୀରା?
ନୀରବନନ୍ଦେ ପାଣି।
ଓହୋ।
ଆପଣ ଓଡ଼ିଆ ପିଲା ହେଇକିରି ରାତି ପାଇଲେ ଯୋଉ ବନ୍ଧ ପୋଖରୀ ନଦୀ ନାଳରେ ଗାଧଉଛ, ଆମେ ହାଡ଼ି ପିଲା ହେଇକିରି ମଧ୍ୟ ରାତି ପାଇଲେ ସେ ବନ୍ଧ ପୋଖରୀ ନଦୀ ନାଳରେ ଗାଧଉଛୁ। ପାଣିରେ କି ଛୁଆଁ?
ପାଣିରେ ପୁଅ ଛୁଆଁ ନାହିଁ, ତମର ତୁଠ ଅଲଗା।
ଆରେ ଉଲୁକ ମୁହାଁ ପିଲା ଶଳା ଗୋଜା, ଆମ ତୋଠ ସିନା ଅଲଗା ପୁଅ, ପାଣିଟା ଗୋଟେ ନାହିଁ।
ପାଣି ଗୋଟେ।
ଆଉ ପାଣିରେ କି ଛୁଆଁ?
ହଁ।
ଚମ ରାତି ପାଇଲେ ତମେ ଯୋଉ ଗାଡି ବାସରେ ଯାଉଛ, ଆମେ ସେ ଗାଡି ବାସରେ ଯାଉଛୁ।
ହଁ।
ଗାଡି ଡ୍ରାଇଭର ଖାପୁକିନା ବ୍ରେକ୍ ଟାକୁ ମାରିଦେଲେ ତମ ଦେହକୁ ଆମ ଦେହ, ତମ ଚମକୁ ଆମ ଚମ, ଗାଡି ଭିତରେ ଏମିତି କଣ ଘେଁସା ଘେଁସି ହଉନି? ଆଉ କି ଛୁଆଁ କହୁଛୁ? ଆଉ କି ଛୁଆଁ କହୁଛୁ?
ଆରେ, ବେଶୀ ଉଦ୍ଧତ ହେଲୁଣି ନା?
ଆଉ ଛୁଆଁ କହିଲେ ଚଳିବନି।
ଚଳି କେବେଠୁ?
ଭାରତ ସରକାର ସ୍ୱାଧୀନ ହେଲା ଠାରୁ, ଭାରତ ସରକାର ଆସିଲା ଦିନ ଠାରୁ କୁଆଡେ ହାରିଆଣି କୁଆଡେ ପଳେଇଲୁ?
ହଁ। କଣ ରେ?
ହରିଜନ, ରାମଜନ, ଗିରିଜନ, ଭୀମଜନ, ଟିକଜନ, ନଣ୍ଡାଜନ, ବାଜାଜନ, ହଉଳିଜନ, କାମ୍ପଜନ, ନିଗାଜନ, ଆମର ତ ଅଛି ଭାକୁରା ପିଲା ପାଣ୍ଡା ଅର୍ଜୁନ। ଏମାନେ ଗୋଟେ ବାଉଁଶରେ ଚାଞ୍ଚିକିରି ଆମ ଗାଣ୍ଡି ଧରି ଉପରକୁ ଟେକି ଦେଇଛନ୍ତି।
ତମେ ସବୁ ହରିଜନ।
ଆମେ ହେଲୁ ହରିଙ୍କର ଜନ, ହରିଜନ। ରାତି ପାଇଲେ ରୋଡ ସଫା କରୁଛୁ, ନାଳ କାଢୁଛୁ, ଜନତାଙ୍କର ସେବା କରୁଛୁ, ତେଣୁକରି ଆମେ ହେଲୁ ହରିଜନ। ଆଉ ଗିରିଜନ କିଏ ଜାଣିଛ?
କିଏ?
ଆମର ଯୋଉ ଏଡିସି ମାଇ ପିଲା ତିନିଟା ବସିଥିଲେ, ଘରକୁ ଯାଇଛନ୍ତି ମୋତିଆକୁ।
ଲେଡିସ୍ ନା ଏଡିସି ରେ?
ହଁ, ମାଇ ପିଲା ଯାକ।
ହଁ।
ତାଙ୍କେ ହେଲେ ଗିରିଜନ।
ହଁ।
ପାହାଡ ଅଞ୍ଚଳର ଗିରି ଖଲି ଟୁପୁର ଯାକ ଗିରି ସିଲଉଛନ୍ତି, ମୁହଁଟି ଯାକ ଝୋଟି କାଟିକିରି ଉପରେ ଆଡେ ରହୁଛନ୍ତି।
ହଁ।
ଗଞ୍ଜାମ ଜିଲ୍ଲା ଯେତେବେଳେ ପଳେଇ ଆସିବେ, ସେଇଠି ବାସି ତୋରାଣୀ ମିଳୁନଥିବ।
ହଁ।
ଏଇଠିକି ପଳେଇଲେ ଯୋଉ ଟେମ୍ପର କାଢୁଛନ୍ତି ରେ ଅଣ୍ଟ୍ରା ମନୁ କହିକିରି, ଏ ଚାଉମିନ ଖାଇବି, ସୁପ୍ ଖାଇବି, ପକୋଡ଼ା ଖାଇବି, ବର୍ଣ୍ଣଭିଟା ଖାଇବି।
ହଁ।
ଆରେ, ଅଣ୍ଡା ନଥିଲେ ଚିଙ୍ଗୁଡ଼ି 1.5 କେଜି 2 କେଜି ରଖିକି ପଡି ଦଉଛନ୍ତି।
ଖାଉଛନ୍ତି, ପଡୁଛନ୍ତି। ହଁ, କହୁଛି ପଡୁଛି, ପଡିଗଲା ବୋଲି କହୁଛି। ଆଗେ ଯାଇକିରି ଖାଇ ଦେଇଛି, କହୁଛି ଚିଙ୍ଗୁଡ଼ି ଘରେ ଘରେ ପଡିଗଲା ବୋଲି କହୁଛି। ତାକେ ହେଲେ ଗିରିଜନ।
ହଁ।
ଆଉ ଟିଙ୍କଜନ କିଏ ଜାଣିଛ?
କିଏ?
ଏମାନେ ହେଲେ ଟିଙ୍କଜନ ଆଜ୍ଞା।
ଏଇନା।
ଏମାନେ ହେଲେ ଟିଙ୍କଜନ ଆଜ୍ଞା। ଦେଖ ଦେଖନ୍ତୁ ତ, ଗୋବିନ୍ଦପୁର ଗାଁଟି ଯାକ ଲୋକ ଦେଖ, ସବୁ ଚାରିଆଡେ ତ ବଦନଟାକୁ ଟିକେ ଦେଖେଇ ଦେଇଦି।
କଣ ଦେଖେଇବା?
ଦେଖ, ଏ ପିଲାଟାକୁ ଦେଖିବାକୁ ସିନା ଏମିତି ଦଉଛି।
ହଁ।
ଗଞ୍ଜେଇ ଦିନକୁ ସବୁ କିଛି ନାହିଁ ବୋଲେ ଗୋଟେ 200-300 ଟଙ୍କାର ଖଣ୍ଡେ ଖାଉଥିବ।
କଣ କହୁଛୁ?
ଆଉ ଯୋଉ ଭାତ ଖାଉଛି, ଆଉ କହିଲେ ଆଜ୍ଞା ଏ ଗାଁ ଲୋକ କିଏ ବିଶ୍ୱାସ କରିବେନି, ସମାନ 7-8 ଲୋକର ଆଧାର ଟିଙ୍କ ହଳିଆ ଖାଇଦଉଛି। ଟିଙ୍କ ହଳିଆ ଖାଇଲେ କଣ ଦେହରେ ଲାଗୁଛି କି?
କାଇଁ ସେମିତି ଦେଖାଯାଉନି 7-8 ଲୋକ ଆଧାର ଖାଇଲା ବେଳେ।
ଏଇଟା କୁକୁର ପେଟି ଏଟା ଆଜ୍ଞା। କଇଁ ଢାକିଆ ପିଲା ଶଳା, ପେଟ ବିଗିଡ଼ିଆ ପିଲା ଶଳା, ଖଲି ଚଟା ପିଲା ଶଳା, ଦରିଦ୍ର ପିଲା ଶଳା। ଦେଖ, ଏ ଗାଁଟି ଯାକ ଲୋକ ଦେଖ, ମୁହଁଟା କେମିତି ଦଉଛି।
କଣ ଦୁଶୁଛି?
ସାକ୍ଷାତ କଳିଙ୍ଗା ଘାଟର ପାଟିମାଙ୍କଡର ଗାଇଟା ଯେମିତି, ଆଉ ମୁହଁଟା ସେମିତି।
ସେମାନେ ହେଲେ ଟିକଜନ, ଆମେ କେମିତି ହରିଜନ?
କାହିଁକି?
ଆମେ କେମିତି ହରିଜନ?
କେମିତି ହରିଜନ, ତାର ପ୍ରଣାଳୀଟା ଟିକେ କହିଲୁ।
ଏ ଜାତି ଆମର, ଆମେ କଝାଡୁଦାର ହେ ଜାତି ଆମର, ଆମେ କଝାଡୁଦାର ଜାତି ଆମର। ଯେ ଛୁଆ କହିବ କଇଦି ରହିବ। ଆଜ୍ଞା ହେ, ଆମ ହାଡ଼ି ପିଲାକୁ ଯେ ଛୁଆ କହିବ ଥାନାରେ ପହିବ। ଏହା କରିଛି ଭାରତ ସରକାର। ଜାତି ଆମର, ଆମେ କଝାଡୁଦାର ଜାତି ଆମର। ଆଜ୍ଞା, ଆମ ହାଡ଼ି ପିଲା ସାଙ୍ଗେ ସାଙ୍ଗେ 6 ମାସ ଜଇଲ, ହାତରୁ ଭାତିଆ ପକୃତି କିଛି ନଥିଲେ ଖଣ୍ଡିଆ ବିଡ଼ି ଗୋଟେ ଖାଇବ, ବିବିଧା ମାଟ ସେ ଭିତରେ ଖାଲି ପଡ଼ିକି ରହିକିରି ପୋଡ଼ା ରୁଟି ଦି ପଟ ଖାଇବ।
ଯିଏ ଛୁଆ କହିବ କହିଦି ରହିବ। ଆରେ ଛୁଆ ହେଲେ ହଇରେ, ଆଉ ବହୁତ ସମୟ ତୁ ଗପେନି, ବୁଝିଲୁ?
ଆଜ୍ଞା। ଓ। ଆଜ୍ଞା।
ଏ ସ୍ଥାନକୁ ହରି ଅର୍ଜୁନ ମହାପ୍ରଭୁ ବିରାଜମାନ କରିବେ।
ମୁଁ କଣ କରିବି?
ତୁ ଏ ଜାଗାଟା ପରିଷ୍କାର କରି ଚାଲିଯା।
ଏଇଟେ?
ହଁ, କଣଟା ଏଇଟା? କଣ କରିବୁ ରେ? ଆରେ ପରିଷ୍କାର ବୋଲେ ପରିସ୍ରା, ବୁଝିଲୁ?
ଆଉ କଣ?
ମୂର୍ଖ ପିଲା, ଝାଡୁ ମାରି ଚାଲିଯା ରେ।
ମୁତିନି।
ଝାଡୁ ମାରି ଚାଲିଯା।
ତା ମା ମୋର, ଏ ତଳ କାମ ଗନ୍ଧିଆ ପଚକା ଗିଣି ଗିଣିଆ କାମ।